ସାଙ୍ଗମାନେ, ଆଜି ଆମର ବିଦାୟ ରଜନୀ ନାସିକରୁ ଆଜି ଆମର ବିଦାୟ। ଚେଷ୍ଟା କରୁଛୁ ଆଜି ଆଉ ଥରେ ଦର୍ଶନ କରି ଯିବା ପାଇଁ। ଆଜି ବି ଲମ୍ବା ଲାଇନ୍ କହୁଛନ୍ତି, କିନ୍ତୁ କାଲିଠୁ କମ୍। ଆଉ ଆମର ପୁଣି ଏଠୁ ନାସିକରୁ ଯିବାକୁ ପଡ଼ିବ, ସରି, ତ୍ରମ୍ବକେଶ୍ୱରରୁ ନାସିକ ଯିବାକୁ ପଡ଼ିବ। ତ୍ରମ୍ବକେଶ୍ୱରରୁ ନାସିକ ନିହାତି 40 କିଲୋମିଟର। ଏ ବସ୍ରେ ସେ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ଲଗେଇଦେଲା ସେଦିନ। ତେଣୁ ଆଜି ବି ପାଗ ଭଲ ନାହିଁ। ହେଇ ଦେଖ, ଏବେ ଯଦି ସକାଳୁ ବର୍ଷା, ହଁ, ସକାଳେ ବର୍ଷା ହେଇଛି, ବର୍ଷା ହେଇଛି। ଆମେ ଭିତରେ ଥିଲୁ, ଜାଣିପାରୁନୁ। ହେବା ପକାଉଛି ଟିକେ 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 ଟିକେ, ଝିପି ପୁରା ଟିକେ ଟିକେ ହେଉଛି, ଧୂଆଁ ଭଳିଆ। ନା, ଯାଇ ହେବନି ବାବୁ, ଯାଇ ହେବନି। ବର୍ଷା ହେଇ ଉଠେଇ ସେପଟୁ ଜୋରେ। ଚେଷ୍ଟା କରୁଛୁ କିନ୍ତୁ ଯିବୁ ଏବେ ସେଇପଟରେ ବସଷ୍ଟାଣ୍ଡକୁ ଯିବୁ, ଯଦି ସୁବିଧା ହେବ ଦେଖିବୁ, ଆଉ ଥରେ ଆଜି ଦର୍ଶନ କରି ଯିବୁ, ନହେଲେ ଆଜି ଘରକୁ ଚାଲିଲୁ। ଆଉ ମୁଁ ସିଏ 20ଟା 25ଟା ଖଣ୍ଡେ ହୋଟେଲ ପଚାରିଛନ୍ତି, କେଉଁଠି ମିଳିଲାନି। ଯାହା ହଉ, ଆମ ପାଖରେ ସେ ମୋତେ ଯେଉଁ ଢାବାରେ ବସେଇକି ଯାଇଥିଲେ, ସେଠି ଆଉ ୟୁପିରୁ ଆସିଥିଲେ 8 ଜଣ, ଛୋଟ ପିଲା, ବଡ଼ ଲୋକ, ଏମିତି ସବୁ ମିଶିକିରି 7 8 ଜଣ ଆସିଥିଲେ। ସେ 8 ଜଣ ବସିଥିଲେ ସେଇଠି। ମୁଁ ସେଇଠୁ ପଚାରିଲି, ମୁଁ କହିଲି, "ତମେ କେଉଁଠୁ ଆସିଛ?" ନା, ଏ ଝିଅ ତାଙ୍କ ଝିଅ ସହିତ ଖେଳୁଥିଲା ତ ସେ ହସୁଥିଲେ। ମୁଁ କହିଲି, "ଆଉ ତମେ କେଉଁଠୁ ଆସିଛ? ଭାଷା ଟିକେ ବୁଝିପାରିଲି ଭଲ କରି।" ତାଙ୍କ ଭାଷାରେ ବି ହିନ୍ଦୀ, ତାଙ୍କ ଭାଷା ଏମିତି ମିଶେଇ କଥା ହେଲେ। ନା, ଆମେ ୟୁପିରୁ ଆସିଛୁ, ତମେ କେଉଁଠି? ମୁଁ କହିଲି, ମୁଁ ଓଡ଼ିଶାରୁ ଆସିଛି, ଆଉ ଆମର ତ ହୋଟେଲ ବୁଝିବାକୁ ଯାଇଛନ୍ତି। ଆଉ ନା, ଆମର ବା ଯାଇଛନ୍ତି, 2 ଘଣ୍ଟା ହେଲାଣି। ଇଏ ନିହାତି ବୁଝିଲେ 7ଟା ବେଳୁ ହୋଟେଲ ଖୋଜିବାକୁ ଗଲେ 8:30 ହେଇଗଲା, କେଉଁଠି ମିଳିଲାନି। ବର୍ଷା ବି ଛେଚୁଛି, ପୁରା ଓଦାପଟା ହେଇକି ଭିଗିକିରି ଆସିଲେ। ସେଇଠୁ ସିଏ ସେଇଠୁ ତାଙ୍କୁ ଗୋଟେ ହଲ୍ କେଉଁଠି ମିଳିଲା। ସିଏ ସେଇଠୁ କହିଲେ, ଆମକୁ ଗୋଟେ ହଲ୍ ମିଳିଲା, ଯିବ ଆମ ସହିତ? ମୁଁ କହିଲି, ନହେଲେ ତ ଆମେ ଏଇସା ନାସିକ ପଳେଇଥାନ୍ତୁ, ଷ୍ଟେସନ୍ ମାନେ ସେଠି ଷ୍ଟେସନ୍ ପାଖରେ କେଉଁଠି ରୁମ୍ ନେଇ ରହିଥାନ୍ତୁ। ନା, ନାଇଁ, ଆମକୁ ହଲ୍ ମିଳିଲା, ଆଉ ତୁମେ ଚାଲୁନା, ଆମ ସହ ରହିବ। ମୁଁ କହିଲି, ହଉ ଚାଲ। ଆଉ ସେଇଠୁ ଆସି ସେମାନେ ଯେଉଁ ହୋଟେଲର ହଲ୍ରେ ଥିଲେ, ରୁମ୍ ତ ମିଳିଲାନି ଏଠି, ସେ ହଲ୍ରେ ଆମେ ଥିଲୁ। ସେଇଠୁ କାଲି ଗଲୁ, ଦର୍ଶନ କରିକି ପୁଣି ଏଠିକି ଆସିଲୁ, ଏଠି ଥିଲୁ। ଆଜି ଏବେ ଯିବୁ ସେଇପଟରେ ଭାବୁଛୁ, ଆଉ ଯଦି ଟିକେ ଫାଙ୍କା ଥବ ଭଲସେ ଟିକେ ଦର୍ଶନ କରିଦେବୁ। ଆଉ ସେ ତ ଖାଲି ଆଖି ପିଛାଳି ଦେଉନାହାନ୍ତି ସେଠୁ, ଯେଉଁ ହିସାବରେ ସେଠି ଭଗଉଛନ୍ତି, ଯଦି ବାହାରେ ସେତିକି ଡିସିପ୍ଲିନ୍ ରଖନ୍ତେ, ଭିତରେ ବି ଦର୍ଶନ ପାଇଁ ଏତେ ଅଳିଆ ହୁଅନ୍ତାନି। ବାହାରେ 3-4 କିଲୋମିଟର ପର୍ଯ୍ୟନ୍ତ ଲୋକ ଲମ୍ବା ଲାଇନ୍ ଲଗାଉଛନ୍ତି, ଟିକେଟ୍ ବାଲା ବି ଫ୍ରି ବାଲା ବି ଲାଇନ୍ ଲଗାଉଛନ୍ତି। ଆଉ ଛାଡ଼, ଯାହା ଯେମିତି ଠାକୁରଙ୍କ ଦର୍ଶନ ସେମିତି ହେଲା ତ ପୂଜା ମେଳା ସମୟରେ ଆଇଲେ ଏମିତି। ଆଉ ଫ୍ରି ନର୍ମାଲ୍ ଦିନ ଆସିବ, ଫ୍ରି ଦିନ ଆସିବ, ଭଲସେ ଦର୍ଶନ କରି ଯିବ। ତ ଆଜି ଆମର ବିଦାୟ ରଜନୀ। ଚାଲ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଦର୍ଶନ ଯଦି ହେଇପାରିବ ତ ଭଲ କଥା, ନ ହେବ ଯଦି କାଲି ହେଇଛି ଦର୍ଶନ, ଆଉ ଯିବା। ଆଉ ଏଠି ଯେଉଁମାନେ ରହିଛନ୍ତି ହଲ୍ରେ, ଯେ ଫ୍ୟାମିଲି ବାଲା ଆସିଛନ୍ତି, ସବୁ କାର୍ ଫାର୍ ଆଣି ଆସିଛନ୍ତି, ସେମାନେ ହାତରେ ସବୁ ରୋଷେଇବାସ କରିକିରି ଖାଇବା ପିଇବା କରୁଛନ୍ତି, ପିକନିକ୍ ବନାଉଛନ୍ତି। ଆଉ ସେମାନେ ଆସିଛନ୍ତି ଫ୍ୟାମିଲି ନା, ସବୁ ଜିନିଷପଟା ଧରି ପଳେଇ ଆସିଛନ୍ତି, ରୋଷେଇବାସ କରିକିରି ଖାଉଛନ୍ତି। ଆଉ ସେଦିନ ଏତେ ଭିଡ଼ ହେଲା ସନ୍ଧ୍ୟାରେ, କାର୍ ସବୁ ଯେଉଁଠି ସେଇଠି ସବୁ ଷ୍ଟାର୍ଟ ବନ୍ଦ କରି ରହିଲେ, ଯେଉଁଠି ସେଇଠି। ଅଟୋବାଲାକୁ ଆମେ ଫୋନ୍ କଲୁ, ଅଟୋବାଲା କହିଲା, ମୁଁ ଯିବିନି, ଟ୍ରାଫିକ୍ ଏମିତି, ମାନେ ଗାଡ଼ି ପଶି ହିଁ ପାରିବନି। କେହି ଅଟୋବାଲା ନାହିଁ, ଖାଲି କାର୍ ପୁରା ଭର୍ତ୍ତି। ଆଉ ବସ୍ ଆସୁଛି ଡାଇରେକ୍ଟ ନାସିକରୁ ଏଠିକି ତ୍ରମ୍ବକେଶ୍ୱର ଆସୁଛି, 70 ଟଙ୍କା ନେଉଛି। ତେଣୁ କିନ୍ତୁ ବହୁତ ସାବଧାନର ସହିତ ସେ ବସ୍ର ଟିକେଟକୁ ରଖିବ, ନହେଲେ 3500 ଟଙ୍କା ଫାଇନ୍ ଦେବ। କାଇଁ ତମେ 70 ଟଙ୍କା ଦେଲ, ବସ୍ ଚଢ଼ିଲ, ତଥାପି ଓହ୍ଲେଇବା ପର୍ଯ୍ୟନ୍ତ ସେ ଟିକେଟଟାକୁ ରଖିବ, 70 ଟଙ୍କା ଟିକେଟ୍, ନହେଲେ 3500 ଫାଇନ୍। ଏଇଥିପାଇଁ ଆଙ୍କର ଆଡ଼େ ବସ୍ରେ ଟିଟି ଚଢ଼ନ୍ତି, ଶୁଣି କାଟ। 70 ଟଙ୍କା ଦେଲୁ, ଆମେ ଯିବୁ 40 କିଲୋମିଟର ଜଣିକିଆ, ତା ଦେହରେ ପୁଣି 3500 ଫାଇନ୍ ଦେବୁ ଯଦି ଟିକେଟ୍ ହଜିବ। ସେଇଠୁ ଚାଲ, ତା ଭିତରେ ତ ଯେଉଁ କଣ୍ଡକ୍ଟର ଖାଲି କହିଦେବ, "ସରକେ ପଡ଼େ, ସରକେ ପଡ଼େ।" ମୁଁ ବୁଝିପାରିଲି ତାଙ୍କ ଭାଷା କିଛି ଟିକେ ଟିକେ। ମୁଁ କହିଲି, କ'ଣ କହୁଛି? ଇଏ ବୁଝିପାରିଲେ, ସରକେ ପଡ଼େ ମାନେ ସାଇଡ଼କୁ, ଆଗକୁ ଚାଲ। ଆଉ ଏଇଠି ବସ୍ ଷ୍ଟାଣ୍ଡ, ଏଇଠୁ ଆମକୁ ବସ୍ କରି ଏବେ ଯିବାକୁ ପଡ଼ିବ। ବର୍ଷା ହେଉଛି, ପିଲାକୁ ଧରି ମେନ୍ କଥା ଯଦି ଆସିବ, ସବୁ ସାବଧାନତାର ସହିତ ଆସିବ। ଖାସ କରି ଚିଲର ପୁଳା ଆଣି ଆସିବ। ଏ ଶଳା ଅଟୋବାଲା ଦେବୁ 100 ଟଙ୍କା ନେବୁ ତୁ, ଆମେ ତୋତେ 500 ଟଙ୍କା ଦେବୁ, ଆମ 400 ଟଙ୍କା ଫେରାଇବୁନୁ? କହୁଛି, ନା, ଚିଲର ନାହିଁ। ଆମେ ତ ବାହାରୁ ଆସୁଛୁ, ଯାହା ଚିଲର ମିଲର ଥିଲା ଖର୍ଚ୍ଚ ବାର୍ଚ୍ଚ, ଜଳଖିଆ ପତ୍ର, ଖାଇବା ପିଇବା, ଟୁଣୁକୁ ମୁଣୁକୁ ଖର୍ଚ୍ଚ। ପିଲାକୁ ଧରି ଆସିବ ଯଦି ଚିଲର ଆଣିବ। ଆଇସ୍କ୍ରିମ୍ଟା ଖାଇବି 10 ଟଙ୍କା ଦେମୁ କି 20 ଟଙ୍କା ଦେମୁ କି 50 ଟଙ୍କା ଦେମୁ, ଚିଲର ଦରକାର। ସେ ତରଭୁଜ ଖାଇବି 30 ଟଙ୍କା, ଚିଲର ଦରକାର। ସେ ଶାଗ ଉପମା ଖାଇବୁ 50 ଟଙ୍କା, ଚିଲର ଦରକାର। ସେ ଆଉ କେଉଁଠି କ'ଣ ଖାଇବୁ, ଚିଲର ଦରକାର। ଫ୍ରୁଟି ପିଇବୁ, ଚିଲର ଦରକାର। ଏ ଶଳା ଚିଲର ଏଠି ଦେଉନାହାନ୍ତି। ମୁଁ ଜାଣିଥିଲେ ସିଧା କୁମ୍ପି ଉଠେଇକି ନେଇ। ଗୋଟେ ପିଲା କାଲି ଦିନ ସାରା କାଖ ହେଲା, ବିଚରା ଲୋକଟା କାଖେଇ କାଖେଇ ତା ଅଣ୍ଟା କ'ଣ ହେଇଯିବନି। ଇଏ ଗଲୁ, ତୁ ଚାଲୁନୁ, ଜମା ଚାଲୁନି। ଦିନ ସାରା କାଲି ସେ କାଖେଇ କାଖେଇ ସେ ବ୍ୟାରିକେଡ଼ ଭିତରେ ସେମିତି କାଖେଇକି ଠିଆ ହେଇଥାନ୍ତି, ଚାଲୁଥାନ୍ତି। ସେ ମନ୍ଦିରରେ ଯେଉଁ ଲମ୍ବା ଲାଇନ୍, ସେ କାଖେଇକିରି, ମୁଁ ଠିଆ ହେଲି ଭୋଗ ଡାଲା ଧରି ଧାଡ଼ିରେ, ସିଏ ଆଗ କାଖେଇ ସାଇଡ଼୍ରେ ଠିଆ ହେଲେ। ପାହାଡ଼ ଉପରେ କେମିତି ଦେଖାଯାଉଛି ଦେଖିଲ, ବାଦଲ ଯେମିତି ପାହାଡ଼କୁ ଲାଗିଛି ନା।
କାଲି ଆମେ ପହରି ଗାଧେଇ ପଡ଼ି କେମିତି ଆସିବୁ, କାରଣ ଭିଡ଼ ପ୍ରବଳ। ତଥାପି 7ଟାରୁ ଆସି ବୁଲି ବୁଲି ଲାଇନ୍ରେ ଲାଗିଲୁ, 9, 9:30 ଉପରେ ହେଇଗଲା ଲାଇନ୍ରେ ଲାଗୁ ଲାଗୁ। ଆଉ ଦର୍ଶନ ପାଉ ପାଉ 3ଟା। ଆଉ ଖାଇଲୁ ଆସିକରି 4ଟା, ରୁମ୍ରେ ମାନେ ହୋଟେଲରେ ଯାଇ ପହଞ୍ଚିଲା ବେଳକୁ 5ଟା।
ତ ଏଠି ଆମର ଗୁଗୁଲ ଆଉ ତା ବାପା ଆସିଛନ୍ତି ଟିକେ ଖାଇବା ପାଇଁ। ଜଳଖିଆ ଆଣିଛନ୍ତି, ବଡ଼ା ପାव ଆଣିଛନ୍ତି, ଆଉ ସେ ଗୋଟେ ବ୍ରେଡ଼୍ ପକୋଡ଼ା ଭଳିଆ ହେଇଛି, ତାକୁ ଆଣିଛନ୍ତି। ଏଥିରେ ବଡ଼ା ପାव, ଆଳୁ ଚପ୍ ତା ଭିତରେ ପୂରେଇକି ଏ ଚଟଣିରେ ବୁଡ଼େଇକି ଖାଇବେ। ଇଏ ହେଉଛି ଆଡ଼େ ଫେମସ୍ ମେନ୍ ଜିନିଷ ହେଉଛି ଆଡ଼େ ହେଉଛି ଇଏ ୟାଙ୍କର। ମୁଁ କିନ୍ତୁ ଏବେ କିଛି ଖାଇଲିନି, ମୁଁ ପରେ ଖାଇବି। ତ ଚାଲ ଯିବା, ଦେଖିବା, ଆଗେ ମନ୍ଦିର ଆଡ଼କୁ ଯିବା, ତାପରେ ଦେଖିବା କ'ଣ ହେବ। ଆଉ ତାପରେ ସାଙ୍ଗମାନେ, ଆମେ ଆସିକିରି ଗେଟ୍ ପାଖାପାଖି ପହଞ୍ଚିଗଲୁ। ଯେଉଁ ତ୍ରମ୍ବକେଶ୍ୱର ନଗରୀ ଭିତରକୁ ଏଣ୍ଟ୍ରି କଲାବେଳେ ଯେଉଁ ଗେଟ୍ ପଡ଼େ, ସେ ଗେଟ୍ ପାଖରେ ଏଠି ପୁଣି ତିଲକ ଫିଲକ ଲଗେଇଲୁ।
ଆରେ ଠିଆ ଖାଡ଼ରେ।
पीछे नहीं जाने का, एक जगह रुको।
ତ ଏଠି ଗେଟ୍ ପାଖରେ ଚନ୍ଦନ ତିଲକ ଧରି ସବୁ ମାନେ ଛିଡ଼ା ହେଇଥିବେ। ଖାଲି ମଥାବାଲାଙ୍କୁ କାହାକୁ ଭିତରକୁ ମାନେ ଏମିତି ପଠେଇବେନି, ଯାହା ହେଲେ ଲଗେଇଦେବେ। ଆଉ ମୋତେ ଟୀକା ଲଗେଇଲା ବେଳେ ଚନ୍ଦନ ତିଲକ ଲଗେଇଲା ପରେ ସିନ୍ଦୁର ଲଗେଇବା ପାଇଁ ସେ ଯଦିଓ ଧରୁଥିଲେ କାଠିରେ, ମୁଁ କହିଲି ଦିଅ, ମୁଁ ନିଜେ ଲଗେଇବି। ଆଉ ତାପରେ ସେ କହିଲେ ହଉ, ତାଙ୍କୁ କୁହ ସେ ଲଗେଇଦେବେ। ବାବୁ ଲଗେଇ ଦେଇଥିଲେ। ଆଡ଼େ ସବୁ ନା ବାହାରେ ସବୁ ନନାମାନେ ବି ଲଗେଇଦେବେନି ସିନ୍ଦୁର ବିବାହିତା ସ୍ତ୍ରୀ ଲୋକଙ୍କୁ କି ଝିଅ ପିଲାଙ୍କୁ। ସେମାନେ କହିବେ ତମେ ନିଜେ ଲଗାଅ, ନହେଲେ ନିଜ ସ୍ୱାମୀ ଲଗେଇଦେବେ, ସବୁଠୁ ଭଲ।
ହର ହର ଶମ୍ଭୁ। ଚલો। ହଁ, ଚୁଟି ଲାଗୁଛି ତ କୁଚି କୁଚି। ଟେକି ଦିଅ, ଉପରକୁ ପକେଇ ଦିଅ। ଭଲ କରି କୁଣ୍ଡେଇଲନି। ହେଲା ହେଲା। ଗୁଗୁଲୁ, ଗୁଗୁଲ ଚକୋଲେଟ୍ ଖାଉଛି। ଚାଲ, ଠାକୁରଙ୍କ ରାଜ୍ୟ ଟିକେ ଦର୍ଶନ ମିଳିଲା, ଆହୁରି ଭଲ କଥା।
ମନ୍ଦିରକୁ ଯିବା ବେଳେ ଗୋଟେ ଶିବ ମନ୍ଦିର ଦେଖିଲୁ। ପୁଣି ମୁଁ ସେଥିପାଇଁ ଟିକେ ଭିତରକୁ ଯାଇ ଠାକୁରଙ୍କୁ ଛୁଇଁକି ଦର୍ଶନ କଲି, ଟିକେ ଧଣ୍ଡା ଆଣି ପାଇଲି।
ଆଜି ବି ଭିଡ଼, ହେଲେ କାଲିଠୁ ଟିକେ କମ୍, କିନ୍ତୁ ଯାଇ ହେବନି, ସେଇ ଲାଇନ୍ ଲାଗିବାକୁ ପଡ଼ିବ। ନହେଲେ ପଛପଟେ ଦେଖିବା, ଯଦି ହବ ହବ, ନହେଲେ ପଳେଇବା। ଆମର ପୁଣି ଟାଇମ୍ ହେଉଛି ମ୍ୟାକ୍ସିମମ୍, ଆମକୁ 11ଟା ଭିତରେ ଏଠୁ ବାହାରିବାକୁ ପଡ଼ିବ, ବସ୍ ଧରିବାକୁ ପଡ଼ିବ।
ଆଉ ଏଠି ଅଧିକ ଲୋକ ବୋଲି ଏଇ ଦେଖ, ବାହାରେ ସବୁ ଡିସପ୍ଲେରେ ଲଗେଇ ଦେଇଛନ୍ତି ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଅଧିକ ଲୋକ ଅଛନ୍ତି ଆଉ ଆମ ପାଖରେ ସମୟ କମ୍, ତେଣୁ ଆମେ ଆଉ ଲାଇନ୍ରେ ଲାଗିପାରିବୁନୁ। ପଛପଟରେ ଦେଖିବା ଯିବା, ଯଦି ସୁବିଧା ହେବ, ନହେଲେ ନାହିଁ। ପଛପଟେ ଗଲାବେଳକୁ ଏଠି ପଡ଼ିବ ଗାୟତ୍ରୀ ମାତାଙ୍କ ମନ୍ଦିର। ମନ୍ଦିର ଟିକେ ଦର୍ଶନ କରିକି ଆସିଲା ବେଳକୁ ଏଠି ମାମୁଁମାନେ ବଇଛନ୍ତି। କାଲି କିଏ ଜଣେ ଅଧେ ଥିଲେ, ମୁଁ ବି ଏତେ ଧ୍ୟାନ ଦେଇନି। ବାବୁ କହୁଥିଲେ ହଁ, କାଲି ପୋଲିସ ଥିଲେ, ହେଲେ କାଲି ଲେଟ୍ ହେଇଥିଲା। ଆଜି ପୁରା ଏଇ ତିନି ଜଣ ବସିଛନ୍ତି। ତେଣୁ ଆଉ ଭିତରକୁ ପଶିବାର ଚାନ୍ସ ନାହିଁ, କାରଣ ଏଠି ମାନେ ବାହାରିବା ବାଟ, ଏକ୍ଜିଟ୍ ପଏଣ୍ଟ ଏଇଟା, ଏଣ୍ଟ୍ରି ପଏଣ୍ଟ ଆଗ ପଟେ। ଏଇ ଆମ ମୁଣ୍ଡ ଉପରେ ଯେଉଁ ମନ୍ଦିର ଦେଖାଯାଉଛି ନା, ଏ ମନ୍ଦିର ହେଉଛି ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର।
ଆଉ ଦର୍ଶନ କ'ଣ କରିବୁ, ଏଠି ପୋଲିସ ବସି ଯାଇଛନ୍ତି। କାଲି ତ ନଥିଲେ, ଥିଲେ କି ଜଣେ ଅଧେ ଏତେ ଧ୍ୟାନ ଦେଉନଥିଲେ। କାଲି ଲେଟ୍ ହେଇଥିଲା, ଆଜି ସକାଳୁ ଡ୍ୟୁଟିରେ ସବୁ ପଳେଇ ଆଇଲେ, ସେଇଠୁ ପୋଲିସ ବସି ଯାଇଛନ୍ତି। ଆମେ ପଛପଟରେ ଆସିଛୁ ପଶିବା ପାଇଁ, କିନ୍ତୁ ପଶି ପାରୁନୁ। ଆଉ ଗଲା ଭଳିଆ କାହିଁ ଲାଗୁନୁ, ନହେଲେ ନହେବ ଯଦି ରିଟର୍ଣ୍ଣ କରିବା ଆଉ।
ତ ସାଙ୍ଗମାନେ, ଆମେ ଫେରିଲା ବେଳେ ଏଠି ମୁଁ ଟିକେ ସୁଇଟ୍ କର୍ଣ୍ଣସ୍ ଖାଇଥିଲି, କାରଣ ମୁଁ ଖାଇନଥିଲି କିଛି। ସେମାନେ ତ ବ୍ରେକଫାଷ୍ଟ କରିଦେଇଥିଲେ ବାପ ଝିଅ। ତଥାପି ମୁଁ ଗୁଗୁଲକୁ ଟିକେ ଟିକେ ଖୋଇ ଦେଉଛି। ଆଉ ତାପରେ ଯିବା ଆଉ ଅଟୋ ଧରିବା ଯିବା। ଏଠି ବାବୁ ଆମର କ'ଣ ଦେଖା ଦେଖି କରୁଥିଲେ। ଏଠି ସେଇ ସବୁ ଜିନିଷ ଦେବାଳୟ ମାନଙ୍କରେ ଯେସବୁ ବିକ୍ରି ହୁଏ, ଯେମିତି ରୁଦ୍ରାକ୍ଷ, ଶିବଲିଙ୍ଗ, ଯେଉଁ କଡ଼ା, ମୁଦି ଫୁଦି, ଆଉ କ'ଣ ସବୁ ଶଙ୍ଖ ଫଙ୍ଖ, ଏଇସବୁ ଜିନିଷ ଏଠି ଏମିତି ଲାଗିଛି, ବିକ୍ରି ହେଉଛି। ଆଉ ତାପରେ ଆମେ ଅଟୋ ଧରିଲୁ ନାସିକ ପାଇଁ ଡାଇରେକ୍ଟ, କାରଣ ବସ୍ ଲେଟ୍ ହେବ ଆଉ ତୁହାକୁ ତୁହା ବର୍ଷା ହେଉଛି, କାହିଁ ରହିବୁ? ସେଥିପାଇଁ ଅଟୋ କରି ନାସିକ ପଳେଇ ଆସିଲୁ।
ସାମାନ ନିକାଲେंगे ନା? କ'ଣ ହେଲା? ମାନେ ତ୍ରମ୍ବକରୁ ଏଠିକି ନାସିକ ଷ୍ଟେସନରେ ଅଟୋ ନେଉଛନ୍ତି 700, 800 ଏମିତି କହୁଛନ୍ତି। ଯଦି ସେୟାରିଂରେ ଆସିବେ, ଧର ଯେଉଁ ଆଉ କି ଜଣେ ଜଣେ ବସିଗଲେ, ତାହେଲେ ସେ ଜଣିକିଆ 200 200 ନେବେ। ଚାରି ଜଣ ଆସିବେ, ଧର ଆମେ ଦୁଇ ଜଣ ଆସିଲୁ, 400 ଦେଲୁ, ଆଉ କିଏ ଦୁଇ ଜଣ ଆସିବେ, 400 ଦେଲୁ, ଏମିତି ତାଙ୍କ 700 800 ହେଇଯିବ। ସେ ସେୟାରିଂରେ ଆଇଲେ ଜଣିକିଆ ପର୍ ହେଡ଼୍ 200 ନେବେ। ନହେଲେ ତୁମେ ଯଦି ଅଟୋ କରିକି ଡାଇରେକ୍ଟ ଆସିବ ରିଜର୍ଭ କରିକିରି, ତାହେଲେ ତୁମକୁ ସେ 700 800 ଦେବାକୁ ପଡ଼ିବ। ଆଉ ବସ୍ରେ ଭାରି ଭିଡ଼, ଲେଟ୍ ହେବ ପୁଣି। ବସ୍ରେ ହେଲେ 70 ଟଙ୍କା ନେବେ ତ ଜଣିକିଆ, କିନ୍ତୁ ଦେଖିକିରି, ସୁବିଧା ଦେଖିକିରି। ଆଉ ଆମେ ଅଟୋ କରି ପଳେଇ ଆଇଲୁ, କାରଣ ଲେଟ୍ ଫେଟ୍ ହେବ, ଭିଡ଼ ହେବ। ସେଠୁ ଆଜି ପୁଣି ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ପୁଣି ସେଇ ବସ୍ ଜାଣିକିରି ଆସୁଛି 241 45, ଅଲଗା ବସ୍ ଆସୁନି, ଲେଟ୍ ହେବ। ଆମେ ସେଥିପାଇଁ ଅଟୋରେ ପଳେଇ ଆଇଲୁ। ଦେଖିବା, ଆମ 2ଟାରେ ଟ୍ରେନ୍ ଅଛି, 1 ଖଣ୍ଡେ ବେଳକୁ ଲଞ୍ଚ କରିଦେବା। ତ୍ରମ୍ବକେଶ୍ୱରରୁ ନାସିକ ଷ୍ଟେସନ 40 କିଲୋମିଟର କହୁଛନ୍ତି, କିନ୍ତୁ 40 କିଲୋମିଟର ହେବ ନା? 40 କିଲୋମିଟର ଆଉ ଟାଇମ୍ ଲାଗୁଛି ଦେଢ଼ ଘଣ୍ଟା ଉପରେ ଲାଗିଯିବ, 2 ଘଣ୍ଟା ଭଳିଆ ଲାଗିଯିବ। ଆଉ ସେଦିନ ବି ସେ ବସ୍ ବି ଆମକୁ ସେ ଟାଇମ୍ ଲାଗିଥିଲା, ଦେଢ଼ ଘଣ୍ଟା ଉପରେ ଲାଗୁଛି, ଆଉ ଘଣ୍ଟାଏ 45 50 ମିନିଟ୍ ଭଳିଆ ଏମିତି ଲାଗୁଛି। ଆଉ ଯିବା, ଖିଆପିଆ କରିବା। ଆଉ ବ୍ୟାଗଟା ସେ ବହୁତ ସମୟ ପକେଇଲେ ସକାଳୁ ବ୍ୟାଗ ଗୋଟେ ତ, ଆଉ କ'ଣ ଇଏ ବା ଖାଲି କହୁଛି କାଖ ହବ, ବ୍ୟାଗଟାକୁ ଇଏ କାନ୍ଧରେ ପକେଇକିରି ପୁଣି ତାକୁ କାଖଉଛନ୍ତି। କହିଲେ, ହଉ ଦିଅ, ମୁଁ ପକଉଛି। ଆଉ ବୁଢ଼ୀ ହେବା ଯାଏଁ କହୁଛି କାଖ ହେବି।
ଚାଲ, ଏବେ ହୋଟେଲକୁ ଯିବା, ପେଟ ପୂଜା କରିବା। କି ପିଲାରେ ଭାଇ, ଗୋଟିଏ ମିନିଟ୍ ସେ ଥଏ ନାହିଁ। ତ ସାଙ୍ଗମାନେ, କିଛି ସମୟ ଅପେକ୍ଷା କରିବା ପରେ ଆମର ଆସିକି ଆମ ପ୍ଲେଟ୍ ପହଞ୍ଚିଥିଲା ଆମ ପାଖରେ। ଆମେ ଥାଳି ମଗେଇ ଦେଇଥିଲୁ, ସାଦା ଥାଳି। ଖାଇବା ଆଉ ଚାଲ। ଇଏ କହୁଛି ହାତ ଧୋଇ ନିଜ ହାତରେ ଖାଇବି। ଇଏ ତାଙ୍କ ହୋଟେଲ ସାରା ଏସବୁ ପକେଇବ, ପାରା ଖୁମ୍ପି ଖୁମ୍ପି ଖାଇବ ପାରା ଭଳିଆ। ତେଣୁକରି ତାକୁ ମୁଁ ଖୁଆଇଦେବି, ଜମା ତାକୁ ନିଜ ହାତରେ ଖାଇବାକୁ ଦେବିନି। ରୁଟି, ଛୋଲେ, ଡାଲି ଆଉ ଗୋଟେ କ'ଣ ଦେଇଛନ୍ତି, ସେଇ ଚଣା ଆଳୁ ତରକାରୀ ଭଳିଆ, ଆଉ ଦୁଇ ପ୍ରକାର ତରକାରୀ ଦେଇଛନ୍ତି, ଗୋଟେ ଡାଲି ଦେଇଛନ୍ତି, ଆଉ ଭାତ, ପାମ୍ପଡ଼, ରୁଟି ଏମିତି ସବୁ ଦେଇଛନ୍ତି, ଲେମ୍ବୁ, ପିଆଜ, ଆଉ ଗୋଟେ ସାଧା ତରକାରୀଟା ଆମେ ଏକ୍ସଟ୍ରା ଗୋଟେ ମଗେଇଥିଲୁ, କୋବି ମସଲା। ସେଇଠୁ ଖାଇ ପିଇ ସାରିକିରି ସାଙ୍ଗମାନେ ଆମେ ପଳେଇ ଆସିଲୁ, ପୁଣି ଷ୍ଟେସନକୁ ପଳେଇ ଆସିଲୁ। ଆଉ ଆମର ଟ୍ରେନ୍ ଟାଇମ୍ ହେଇଯିବ। ଏଇଠି କିଛି ସମୟ ପାଇଁ ଟିକେ ଏଇଠି ବସିବାକୁ ପଡ଼ିବ। ୱେଟିଂ ହାଉସ୍ରେ ଆମେ ୱେଟ୍ କଲୁ। କିନ୍ତୁ ବେଶୀ ବିରକ୍ତ ଲାଗେ କେତେବେଳେ ଜାଣିଛନ୍ତି? ଯେତେବେଳେ ମାନେ ଅଳ୍ପ କିଛି ଟାଇମ୍ ଥିବ, ଧର ଟ୍ରେନ୍ ଆସିବା ପାଇଁ 10 ମିନିଟ୍ ପୂର୍ବରୁ ଯେତେବେଳେ ଆନାଉନ୍ସ କରିଦେବେ କି ପ୍ଲାଟଫର୍ମ ଚେଞ୍ଜ ହେଇଯିବ, ଧର 2 ନମ୍ବର ଥିବ, 3 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିବ ଟ୍ରେନ୍, ଏତେ ବିରକ୍ତ ଲାଗିବ, ସତ କଥା ଆଉ କୁହନା। ଆମର ବି ସେମିତି ହେଲା। ପୁଣି ପ୍ଲାଟଫର୍ମ ଚେଞ୍ଜ ହେବାରୁ ଆମେ ପୁଣି ପିଲାକୁ ଧରିକି ଚାଲ ଅଲଗା ପ୍ଲାଟଫର୍ମକୁ ପୁଣି ଗଲୁ। ଆଉ ସେଥିପାଇଁ ବେଶୀ ବିରକ୍ତ ଲାଗେ ମୋତେ ବେଳେବେଳେ ଏଇଥିପାଇଁ। ହେଲେ ଆମେ ତ ରେଲୱେ ଉପରେ ନୁହଁ ନା, କ'ଣ କରିବା? ଆମର ରେଳ ଆସିଲାଣି, ମାନେ ଟ୍ରେନ୍ ଆସିଲେ, ଆମେ ଏବେ ଟ୍ରେନ୍ରେ ବସି ପଡ଼ିବା। ଗୁଗୁଲ ତାର ବସିକିରି ଗୋଟେ ଫ୍ରୁଟି ସାଙ୍ଗେ ସାଙ୍ଗେ ପିଇଦେଲାଣି। ତା ବାପା ଚାଲି ଚାଲି ଥକିଗଲେ, ବସିଛନ୍ତି ହାଲିଆ ହେଇକିରି। କାହାର ସବୁ ବ୍ୟାଗ୍ ଫ୍ୟାଗ୍ ଟିକେ ଟଙ୍ଗେଇଛନ୍ତି, ନେବେ ଯିବେ। ମୋତେ ସେ ଜମା ବିଲ ଦେଖିବା ପାଇଁ ଭଲ ଲାଗୁନି। ସେଇଠୁ ଗୁଗୁଲ ଏପଟ ସେପଟ ହେଉଛି। ଗୁଗୁଲ ପାଇଁ ଆଣିଥିଲେ ଗୋଟେ ବଡ଼ା ପାव ଆଣିଥିଲେ ସେ ଖାଇବା ପାଇଁ। ଗୁଗୁଲ ବଡ଼ା ପାव ଖାଇଲା। ବାବୁ ତାଙ୍କର ମିଲ୍ ମଗେଇ ଦେଇଥିଲେ, ଆଉ ଭାତ, ଡାଲି, ଗୋଟେ ସାଧା ତରକାରୀ ଥିଲା, ଆଉ ଗୋଟେ ମଟର ପନିର ଏକ୍ସଟ୍ରା ଥିଲା। ବାବୁ ତାଙ୍କର ଖାଇଲେ, ମୁଁ କିଛି ଖାଇଲିନି। ମୁଁ ଟିକେ ଚଣା ମସଲା, କାକୁଡ଼ି ଏମିତି ଖାଇଛି ହାଲକା ଫୁଲକା। ମୁଁ କହିଲି ନା, ମୁଁ ଖାଇବିନି, ମୋର ଖାଇବା ପାଇଁ ବେଶୀ କିଛି ଇଚ୍ଛା ନାହିଁ। ତ ସାଙ୍ଗମାନେ, ସେମିତି ରାତିଟା କଟିଲା ଟ୍ରେନ୍ରେ। ଆମେ ଶୋଇ ପଡ଼ିଥିଲୁ ଟିକେ। ସକାଳ ହେଇଗଲାଣି ଆଉ ଆମର ରାୟପୁର ଷ୍ଟେସନ୍ ଆସିଗଲା, ଆମେ ଓହ୍ଲେଇ ପଡ଼ିଲୁ। ତ ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ଅଟୋ ଧରିଲୁ। ତ ସାଙ୍ଗମାନେ, ଅଟୋରେ ଆମେ ଡାଇରେକ୍ଟ ଏବେ ଆମ ରୁମ୍କୁ ଯାଉଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ଜଲ୍ଦି ଆସିବ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।